ଦେଖନ୍ତୁ, ବର୍ତ୍ତମାନ ଆମର ବିବେକ ଭାଇ ଆମର ଆସିଛନ୍ତି, ଦୋକାନକୁ ଆସିଛନ୍ତି ଆମର। ଭାରି ଖୁସି ବି ଅଛନ୍ତି। ଚାଇନା ଗ୍ରସ୍ତରୁ ଯାଇକି ସେ ଗଞ୍ଜିଟି ପାଇଛନ୍ତି ସିଆଡ଼ୁ। ଆଉ ତାଙ୍କର ତ ସମସ୍ତେ ଚିହ୍ନିଥିବେ ଅଳ୍ପ ବହୁତ। ତାଙ୍କର ଡ୍ୟାନ୍ସ ଫ୍ୟାନ୍ସ ଭାରି ଭଲ। ସିଏ ବି ପ୍ରଫେସନରେ ଜଣେ ଡ୍ୟାନ୍ସର ପ୍ଲସ୍ ଶିଖଉଛନ୍ତି। ଆଉ ସିଏ ବର୍ତ୍ତମାନ ହେଇଛି ଏ ବିସ୍କେଟଟା କାହାର ଥୁଆ ହେଇଛି, ଖାଇବେନି ବୋଲି କହୁଛନ୍ତି। ଓରିଓ ବିସ୍କେଟ୍ ବା ଫେଭରେଟ୍। ଆଉ ତାଙ୍କର ଷ୍ଟ୍ରଗଲ୍ ଲାଇଫ୍ ବିଷୟରେ ଆଉ କ'ଣ କହିବା? ବହୁତ ଷ୍ଟ୍ରଗଲ୍ କରୁଛନ୍ତି ସେ, ଆଗକୁ ଆହୁରି ବହୁତ ଯିବେ। ଆଉ ଏବେ ଯାଇଥିଲେ ସେ ଆମର ବାହାରକୁ ବି ଯାଉଛନ୍ତି ଡ୍ୟାନ୍ସ ପାଇଁ। ତାଙ୍କର ବି ଟ୍ରୁପ୍ ଅଛି। ଯେଉଁମାନେ ତାଙ୍କ ଡ୍ୟାନ୍ସ ଦେଖିବାକୁ ଚାହାନ୍ତି, ସେମାନେ ଏଥିରେ କମେଣ୍ଟ କରନ୍ତୁ। ଦେଖନ୍ତୁ ତାଙ୍କର କେମିତି କାନ ଫୋଡ଼ିଛନ୍ତି। ତାଙ୍କର କାନ ଫୋଡ଼ିବା ଗୋଟେ ସଉକ। ଦେଖନ୍ତୁ, ନାକ ବି ଫୋଡ଼ିଛନ୍ତି ଦେଖନ୍ତୁ। ଆଉ ତାଙ୍କର ଟାଟୁ ହେଉଛି ଫେଭରେଟ୍। ସବୁଆଡ଼େ ତାଙ୍କର ଟାଟୁ ଦେଖନ୍ତୁ। ହାତରେ ବି ଟାଟୁ କରିଛନ୍ତି, ଆଉ ଏପଟ ହାତରେ ବି ଟାଟୁ କରାହେଇଛି ଦେଖନ୍ତୁ। ଆଉ ଏପଟ ମୁଣ୍ଡରେ ବି ଦେଖନ୍ତୁ ଟାଟୁ କରାହେଇଛି। ଆଉ ବିବେକ, ଟିକେ ଆମକୁ ଦର୍ଶକମାନଙ୍କୁ ଟିକେ କ'ଣ କିଛି କୁହନ୍ତୁ।
ରାତି ବହୁତ ଲେଟ୍ ହେଲା, ମୁଁ ଆଉଛି।
ହଉ, thank you, thank you.